ଜଗତର ଯେଉଁ ପ୍ରେମଟା, ଏଇଟା ତ କାମ। କାମ ମାନେ ଯେଉଁମାନେ ନିଜ ସୁଖ କେବଳ ପ୍ରାର୍ଥନା କରନ୍ତି। ଆମର ଜଣେ ମହାରାଜଙ୍କ ପାଖକୁ ଜଣେ ଆସିଲେ, ପୁଅ ଝିଅ ଦୁଇ ଜଣ ଯାକ ଆସିଲେ। କହିଲେ, ମହାରାଜ, ଆମେ ଦୁଇ ଜଣ ଯାକ ନିଜକୁ ପରସ୍ପରକୁ ଭଲ ପାଉଛୁ, ଆମେ ବିବାହ କରିବାକୁ ଚାହୁଁଛୁ। ସେ କହିଲେ, ଠିକ୍ ଅଛି, ମୋ ପାଖରେ କ'ଣ କାମ? ନା, ଆପଣ ଟିକେ ଗ୍ରାଣ୍ଟେଡ଼ କରିଦିଅନ୍ତୁ। ମହାରାଜ କହିଲେ, ଠିକ୍ ଅଛି ଯେ ତା ପୂର୍ବରୁ ମୁଁ ତୁମ ଦୁଇ ଜଣ ସହିତ ଅଲଗା ଅଲଗା ମିଶିବାକୁ ଚାହୁଁଛି। ଝିଅକୁ ପଚାରିଲେ, ତମେ କାହିଁକି ତାକୁ ଭଲ ପାଇଲ? ଏତେ ପୁଅ ଅଛନ୍ତି, ଏଇ ଗୋଟାକ ପୁଅକୁ ତମେ କାହିଁକି ଭଲ ପାଇଲ? ଝିଅ କହିଲା, ମହାରାଜ, ସେ ପୁଅ ନା ଭଲ କ୍ୱାଲିଫାଏଡ଼୍, ଚାକିରି ଖଣ୍ଡେ କରିବ, ଦେଖିବାକୁ ସୁନ୍ଦର, ଆଉ ତାର ସବୁ କିଛି ବାପା ମା ମାନେ ଗରିବ ହେଇଥିଲେ ମଧ୍ୟ କିନ୍ତୁ ପଇସା ତାଙ୍କ ପାଖରେ ନଥାଉ ପଛେ, କିନ୍ତୁ ଦେଖିବାକୁ ସୁନ୍ଦର ଅଛି ଆଉ ଏଜୁକେଟେଡ଼ ଭାରି, ତେଣୁ ତାଙ୍କୁ ବିବାହ କରିବାକୁ ମୁଁ ଚାହୁଁଛି। ସେ କହିଲେ, ଠିକ୍ ଅଛି। ପୁଅକୁ ଡାକିଲେ ଅଲଗା, କହିଲେ, ତମେ ତାକୁ କାହିଁକି ବିବାହ କରିବାକୁ ଚାହୁଁଛ? ଅନେକ ଝିଅ ଅଛନ୍ତି, ତାକୁ କାହିଁ ଭଲ ପାଇଲ? ପୁଅଟା କହିଲା, ମହାରାଜ, ଝିଅଟା ତାଙ୍କର ଗୋଟିଏ ବୋଲି ଝିଅ, ପୁଅ କିଏ ନାହାନ୍ତି, ଅମାପ ସମ୍ପତ୍ତି, ଘର ଜୁଆଇଁ ହେଇକି ରହିବେ। ମୁଁ ଯଦି ପାଠ ପଢ଼ିଛି, ଚାକିରି ଖଣ୍ଡେ ନ କରିଲେ ନାହିଁ, କିନ୍ତୁ ଶସ୍ତାରେ ଶସ୍ତାରେ କାମ ହେଇଯିବ। ତାପରେ ମହାରାଜ କହିଲେ, ଠିକ୍ ଅଛି। ଦୁଇ ଜଣ ଯାକକୁ ଡାକିଲେ, କହିଲେ, ଦେଖ, ତମ ଦୁଇ ଜଣଙ୍କ କଥା ମୁଁ ହୃଦୟର କଥା ଖୋଲି ଦେଉଛି ଦୁଇ ଜଣ ଯାକର ସାମ୍ନାରେ। କହିଲେ, ଝିଅ, ତୁ କାହିଁକି ଭଲ ପାଉଛୁ ତାକୁ ମୁଁ ତତେ କହିଦେଉଛି। କହିଦେଲେ। ଅର୍ଥାତ୍ ଏଇ ଜଗତର ଯେଉଁ ପ୍ରେମଟା, ଆତ୍ମାନସ୍ତୁ କାମାୟ ପତି ପ୍ରିୟ ଭବତି, ନବାରେ କାମାୟ ପତି ପ୍ରିୟ ଭବତି। ବାପା ଯଦି ପୁଅକୁ ଭଲ ପାଉଛି, ତାହେଲେ ତାର ନିଜ ସୁଖ ପାଇଁ। ଗୋଟେ ବଜାରରେ ମେଳାକୁ ଯାଇଥିଲେ, ଗୋଟେ ପୁଅଟେ ହଜିଗଲା। ମାଟା ଆସିକି ପହଞ୍ଚିଲା ସୂଚନା କେନ୍ଦ୍ରରେ। ମା କହୁଛି, ଆଜ୍ଞା, ଟିକେ ଡିକ୍ଲାର କରନ୍ତୁ, ଟିକେ ଘୋଷଣା କରିଦିଅନ୍ତୁ, ମୋ ପୁଅଟା କୁଆଡ଼େ ହଜିଗଲା, କାନ୍ଦୁଛି କେବଳ। ହେଲେ ସୂଚନା କେନ୍ଦ୍ରରେ ବହୁତ ଦିନ ପୂର୍ବ, ବହୁ ସମୟ ପୂର୍ବରୁ ଆଉ ଗୋଟେ ପୁଅଟେ ଅଛି, ଠିକ୍ 3 ବର୍ଷର। ଏବେ ସିଏ ମଧ୍ୟ ଘୋଷଣା କରାଯାଉଛି, ଏ ପୁଅର ମା କୁଆଡ଼େ ଅଛନ୍ତି, ନେଇକି ଆସନ୍ତୁ, ନେଇଯାଆନ୍ତୁ। ମେଳା ଖାଲି ହେଇଗଲା, ସବୁ ଲୋକ ପଳେଇଲେ। ଏବେ ପୁଅର ମା ଆସିଲାନି କି ଏଇ ପୁଅର ଏଇ ମାକୁ ପୁଅ ମିଳିଲେନି। ସୂଚନା କେନ୍ଦ୍ରବାଲା କହିଲେ ଯେ ମା, ତମେ ଏଇ ପୁଅଟାକୁ ଘରକୁ ନେଇକି ଯାଅ। କହନ୍ତୁ, ସେଇ 3 ବର୍ଷର ପୁଅଟେ, ଏଇ ମା ସେଇ ପୁଅକୁ ନେଇକି ଆସିବ ନା ନିଜ ପୁଅକୁ ଖୋଜିବ? କାହିଁକି ନା ମୋ ନିଜ ପୁଅଠୁ ମୁଁ ଯେତିକି ଆନନ୍ଦ ପାଉଥିଲି, ଏଇ ପୁଅଠୁ ପାଇବିନି। ତେଣୁ ଏ ଜଗତରେ ରାମଚରିତ ମାନସରେ ଭଲ କଥାଟେ କହିଛନ୍ତି, ସୁର ନର ମୁନି ଜନ କେ ରୀତି, ସ୍ୱାର୍ଥ ଲାଗି କରେ ସବ ପ୍ରୀତି। ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ।
କହିଲେ, ସୁର ନର ମୁନି ଜନ କେ यह ରୀତି, ସ୍ୱାର୍ଥ ଲାଗି କରେ ସବ ପ୍ରୀତି। ସ୍ୱାର୍ଥ ଲାଗି ସମସ୍ତେ ପ୍ରୀତି କରନ୍ତି। ଅତଏବ ଏଠି ସ୍ୱାର୍ଥର କେବଳ ପ୍ରେମ ଅଛି, ତେଣୁ ଏଟାକୁ ପ୍ରେମ ବୋଲି କୁହାଯାଏନି, କାମ। ପୁଅ ଯଦି ଭଲ କି ରୋଜଗାର କରୁଥିବ, ଘର ସମସ୍ତେ ଖାଇବା ପିଇବା ବୁଝୁଥିବ, ଯୁଆଡ଼ୁ ଆସିବ ତାକୁ ପଚରା ହେବ, ଯାହା କାମ କରାହେବ ପଚରା ହେବ। କିନ୍ତୁ ହଠାତ୍ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଘରେ ପଡ଼ିକି ବେମାରୀ ଅବସ୍ଥାରେ ପଡ଼ିକି ରହିଲା, ଉଠିବାକୁ ଏବେ ବର ତା ସେବା କରିବାକୁ ପଡ଼ିଲା। 6 ମାସ ପରେ ଘରର ସବୁ ମେମ୍ବର କାମନା କରିବେ। କ'ଣ କାମନା କରିବେ ଜାଣିଛ ଆଜ୍ଞା? ସିଏ ହେଲେ ତରି ଯାଆନ୍ତା, ସିଏ ହେଲେ ତରି। କାହିଁକି ତରିଯିବ?
ଯଦି ଏବେ ଖାଲି କହିବେ ତାଙ୍କୁ ବାବାଜୀ କରିବାକୁ ମୋ ସାଥିରେ ପଠେଇ ଦିଅ, କିଏ ଦେବେନି ଆଜ୍ଞା? ଛଅ ଛଅଟା ପୁଅ ଥିବ, କିଏ ଗୋଟେ ହେଲେ ଦେଉନାହାନ୍ତି। କିନ୍ତୁ ଯଦି ସିଏ ଅସୁବିଧା, କାରଣ ଏଇ ଜଗତରେ ସମସ୍ତେ ସ୍ୱାର୍ଥୀ, ସମସ୍ତେ ନିଜ ସ୍ୱାର୍ଥ ପାଇଁ ପ୍ରେମ କରନ୍ତି। କିନ୍ତୁ ଭଗବାନ କୃଷ୍ଣ ଯଦି ପ୍ରେମ କରିବେ, ତେଣୁ ଏଟାକୁ କୁହାଯାଏ କାମ। କାମ କ'ଣ, ପ୍ରେମ କ'ଣ, ଚୈତନ୍ୟ ଚରିତାମୃତ ଭଲରେ ବ୍ୟାଖ୍ୟା କରିଛନ୍ତି। ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କାମ ଅନ୍ଧ ତମ, ପ୍ରେମ ନିର୍ମଳ ଭାସ୍କର, ଅତଏବ କାମ ପ୍ରେମ ବହୁତ ଅନ୍ତର। ତେଣୁ କାମ ଆଉ ପ୍ରେମ ଭିତରେ ଅନେକ ଅନ୍ତର ଅଛି। କ'ଣ ଅନ୍ତର? କାମ ହେଉଛି ଅନ୍ଧତମ ନରକ ସଦୃଶ, ଆଉ ପ୍ରେମ ହେଉଛି ଉଜ୍ଜ୍ୱଳତମ ସୂର୍ଯ୍ୟଙ୍କ ସଦୃଶ। କାମ ହେଉଛି ଅନ୍ଧକାର ଆଉ ପ୍ରେମ ହେଉଛି ଆଲୋକମୟ। ନିଜର ଇନ୍ଦ୍ରିୟ ତର୍ପଣ, ସେନ୍ସ ଗ୍ରାଟିଫିକେସନ୍ ଚାହିଁବାଟା ହେଉଛି କାମ, କିନ୍ତୁ କୃଷ୍ଣଙ୍କର ଇନ୍ଦ୍ରିୟ ତର୍ପଣ ଚାହିଁବାଟା ହେଉଛି ପ୍ରେମ। ସଜ୍ଜନ, ଆମେ ପ୍ରତ୍ୟେକ ଜୀବନରେ ପ୍ରେମ ହିଁ ପ୍ରେମ କରୁଛେ। କାରଣ ପ୍ରେମ ନ କରିଲେ, ପ୍ରୀତି ନ କରିଲେ, ଆପଣ ଦେଖିବେ କଳି ଯୁଗରେ କ'ଣ ସବୁ ଯୁଗରେ ଜଣକୁ ଯଦି ନିଜ ପରିବାରର ଅନ୍ୟ ସବୁ ଜାଗାର କେହି ଜଣେ ତାକୁ ଭଲ ପାଇବେନି। ଜଣେ ବ୍ୟକ୍ତି କେତେବେଳେ ସୁଇସାଇଡ଼ କରିବାକୁ ଯାଏ ଜାଣିଛନ୍ତି? ଯେତେବେଳେ ତାଙ୍କୁ କିଏ ଘରେ କ'ଣ କରିବେ, ଭଲ ପାଇବେନି, ପ୍ରେମ କରିବେନି। ଅର୍ଥାତ୍ ଜୀବାତ୍ମା ପ୍ରେମ କରିବାକୁ ଚାହେଁ, ଆଉ ସିଏ ଯଦି ପ୍ରେମ ନ ପାଇଲା ତାହେଲେ ଜୀବନକୁ ମଧ୍ୟ ହାରିବାକୁ ଚାହେଁ। କିନ୍ତୁ ସଜ୍ଜନ, ଆମେ ତ ପ୍ରେମ କରିଛେ, ପ୍ରେମ କରୁଛେ ମଧ୍ୟ, କିନ୍ତୁ ଜଗତର ଦୁନିଆରେ ସମସ୍ତଙ୍କୁ ପ୍ରେମ କରୁଛେ, କିନ୍ତୁ ସେଇ ପ୍ରେମଟା ସ୍ୱାର୍ଥ ସମ୍ବଳିତ ହେଇଥିବା ହେତୁ ସେଟା ତୁଟି ଯାଉଛି, କଟି ଯାଉଛି। ପିଲାବେଳେ ଗୋଟେ ପୁଅ ମାଆକୁ ପ୍ରେମ କରୁଛି, ଆଉ ଟିକେ ବଡ଼ ହେଇଗଲେ ତାର ସାଙ୍ଗସାଥିକି ପ୍ରେମ କରୁଛି, ଆଉ ଟିକେ ବଡ଼ ହେଲା ସେ ତାର ବାନ୍ଧବୀ କି ପ୍ରେମିକାକୁ ପ୍ରେମ କରୁଛି, ଆଉ ଟିକେ ବଡ଼ ହେଲା ସ୍ତ୍ରୀ କି ପ୍ରେମ କରୁଛି, ଆଉ ଟିକେ ବଡ଼ ହେଲେ ପୁଅ ଝିଅକୁ ପ୍ରେମ କରୁଛି, ଆଉ ଟିକେ ବଡ଼ ହେଲେ ନାତି ନାତୁଣୀକି ପ୍ରେମ କରୁଛି। କିନ୍ତୁ ପ୍ରେମଟାର ପାତ୍ର ବଦଳି ବଦଳି ଯାଉଛନ୍ତି। କେତେବେଳେ ପୁଅ ତ କେତେବେଳେ ଝିଅ, କେତେବେଳେ ସ୍ତ୍ରୀ, କେତେବେଳେ ନାତି, ବଦଳୁଛି ପ୍ରେମର ପାତ୍ର। କିନ୍ତୁ ଥରେ ଯଦି ଭଗବାନଙ୍କୁ ପ୍ରେମ କରିବେ, ସେ ପାତ୍ର କିନ୍ତୁ ଆଉ କେବେ ବଦଳିବନି। ଥରେ କରିକି ତ ଦେଖନ୍ତୁ। ଆଉ ଆମ କୃଷ୍ଣ ନା ପରମ ପ୍ରେମିକ, ସେ ଏଭଳି ପ୍ରେମ କରନ୍ତି ଆଉ ତାଙ୍କ କବଳରୁ କେହି ଥରେ ହେଲେ ଛାଡ଼ିକି ଯାଇପାରିବେନି। କୃଷ୍ଣଙ୍କ ଠାରେ ପ୍ରେମ କରିବା ଦୂରର କଥା, କୃଷ୍ଣ ନାମରେ ପ୍ରେମ କରିକି ଦେଖନ୍ତୁ ତ। କୃଷ୍ଣ ନାମରେ ଥରେ ପ୍ରେମ କରିକି ଦେଖନ୍ତୁ, ନାମ ଆପଣଙ୍କୁ ଛାଡ଼ିପାରିବେନି। ପୂର୍ଣ୍ଣପ୍ରଭୁ ଛାଡ଼ୁଛନ୍ତି ନାମ? ଇଚ୍ଛା ହେବ ତ ମାଇକ୍ ଲଗେଇକି ଲକ୍ଷେ ନାମ କରିବେ। ହଁ, ଅର୍ଥାତ୍ ନାମ ଯଦି ଆପଣ ଛାଡ଼ି ଦେଇଥିଲେ, ଛାଡ଼ି ଦେଇଥିଲେ ଆଜି ପର୍ଯ୍ୟନ୍ତ, କିନ୍ତୁ ଆଜି ଯେତେବେଳେ ତାଙ୍କୁ ଧରିଲେ ସିଏ କିନ୍ତୁ ଆପଣଙ୍କୁ ଆଉ ଛାଡ଼ିବେନି। ଅତଏବ ସଜ୍ଜନ, ପ୍ରେମର ପାତ୍ରଙ୍କୁ କାହାକୁ ବନେଇବା ଦରକାର? ପ୍ରେମର ପାତ୍ର ପାଖରେ କାହାକୁ ରଖିବା ଦରକାର? କୃଷ୍ଣକୁ ରଖ। ସଂସାରରେ ଯଦି ନିଜ ପାଇଁ କିଛି କରିବାର ଅଛି, ଭଗବାନଙ୍କୁ ପ୍ରେମ କରିକି ଦେଖନ୍ତୁ। ଆଉ ସେ ଏମିତି ପ୍ରେମ କରିବା ବାଲା, କିଏ ତାଙ୍କୁ ପୁଅ ଭାଗରେ ପ୍ରେମ କରିଛନ୍ତି? ଗୋବିନ୍ଦ ଘୋଷ କଥା କହିଥିଲି, ମନେ ଅଛି? ଗୋପୀନାଥ ଯିଏ ଯେଉଁଭଳି ଭାବରେ ପ୍ରେମ କରିଛନ୍ତି, ଭଗବାନ ତାଙ୍କୁ ସେଇଭଳି ଭାବରେ ପ୍ରେମ କରିଛନ୍ତି। କିନ୍ତୁ ଆମର ପ୍ରେମ କରିବାଟା ବାକି ଥାଏ, ଭଗବାନ କିନ୍ତୁ ପ୍ରେମ କରିବାକୁ ବାକି ନଥାଏ। ସବୁ ସମୟରେ ସିଏ ଆମକୁ ଦି ହାତ ପ୍ରସାରିକି କେବଳ ଡାକୁଛନ୍ତି, କିନ୍ତୁ ଆମର ତାଙ୍କ ଆଡ଼କୁ ଯିବାଟା କେବଳ ବାକି ଅଛି। ତ ଯାହା ହଉ, ବୋଲ ବୃନ୍ଦାବନ ବିହାରୀ